ଅପରେସନ ପ୍ରହାରରେ ଖୋର୍ଦ୍ଧା ପୋଲିସକୁ ମିଳିଲା ସଫଳତା। ଖୋର୍ଦ୍ଧା ଜଟଣୀ ରାସ୍ତା ଗୋଶାଳା ପଡିଆରେ ବ୍ରାଉନସୁଗାର ବେପାର ବେଳେ ମାଡିବସିଲା ପୋଲିସ। ଦୁଇ ବ୍ରାଉନସୁଗାର ବେପାରୀ ଗିରଫ। 24 ଗ୍ରାମ ବ୍ରାଉନସୁଗାର ସହିତ ଦୁଇଟି ମୋବାଇଲ ଫୋନ, ନଗଦ 2000 ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳର ଅବିଦ ଖାଁ ଓ ସାଗର ବରାଳ। ଚଢ଼ାଉ ବେଳେ ଖସିଗଲା ମୁଖ୍ୟ ବେପାରୀ। ଶିଳ୍ପାଞ୍ଚଳ ଥାନା ପୋଲିସକୁ ମିଳିଥିବା ଗୁପ୍ତ ସୂଚନା ଅନୁସାରେ ପୋଲିସର ଏକ ଟିମ୍ ଗୋଶାଳା ପଡ଼ିଆରେ ଚଢ଼ାଉ କରିଥିଲା। ବ୍ରାଉନସୁଗାର କାରବାର ବେଳେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବାଇକ୍ରେ ଫେରାର ହେବାରେ ସଫଳ ହୋଇଛି ମୁଖ୍ୟ ବେପାରୀ। ତେବେ ଏମାନଙ୍କୁ ଗିରଫ କରିବା ପରେ ପୋଲିସ ବ୍ରାଉନସୁଗାର କାରବାରର ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ତଦନ୍ତ ଜାରି ରଖିଛି। ଏମାନେ ବ୍ରାଉନସୁଗାର କେଉଁଠାରୁ ଆଣୁଥିଲେ ଓ କାହାକୁ ଦେଉଥିଲେ, ଏ ନେଇ ଆଗକୁ ତଦନ୍ତ କରାଯିବ। ସେହିପରି ଏମାନଙ୍କର ଏହି ବେପାର କେତେ ଦିନ ହେବ ଖୋର୍ଦ୍ଧାରେ କେଉଁ କେଉଁ ସ୍ଥାନରେ କରୁଛନ୍ତି, ଏ ନେଇ ଅଧିକ ତଦନ୍ତ କରିବେ ବୋଲି ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତି ସୂଚନା ଦେଇଛନ୍ତି।
ସାର୍, ବର୍ତ୍ତମାନ କଣ ବ୍ରାଉନ ସୁଗାର?
ଆମର ଆଜି ଏଇ ଦିନ 4ଟା ତାଙ୍କର ସ୍ପେଶାଲ ଟିମ୍ ଯୋଉ ସେ ଖବର ପାଇଲେ ଯେ ଆମର ଏଇ ଯୋଉ ଗୋଶାଳା ପଦା ଅଛି, ଜଟଣୀ ବାଇପାସ ରୋଡ, ସେଇଠି ତିନି ଜଣ ଲୋକ ଏଇ ବ୍ରାଉନ ସୁଗାର କାରବାର କରୁଛନ୍ତି। ଏ ଖବର ପାଇକିରି ଆମ ସେ ଇଣ୍ଡଷ୍ଟ୍ରିଆଲ ଥାନାର ଗୋଟେ ଟିମ୍, ସେମାନେ ଯେମିତି ପାରାଫର୍ନାଲିଆ ସହିତ ରେଡ୍ କଲେ ଏବଂ ରେଡ୍ କଲା ଭିତରେ ତାଙ୍କ ଭିତରେ ଜଣେ ତା ଭିତରେ ଖସିଗଲା ଏବଂ ଦି ଜଣଙ୍କୁ ମୋଟରସାଇକେଲ ଖସିଗଲା। ଦି ଜଣଙ୍କୁ ସେମାନେ ଧରିଲେ। ଧରିଲା ପରେ ସେମାନଙ୍କର ସର୍ଚ୍ଚ ନିଆଲା ବେଳକୁ ସେମାନଙ୍କ ଠାରୁ ଗୋଟେ ପ୍ୟାକେଟ ମିଳିଲା, ଯୋଉଥିରେ କି ଆମର 24.20 ଗ୍ରାମର ବ୍ରାଉନ ସୁଗାର ଥିଲା। ସେ ଦି ଜଣଙ୍କୁ ଜବତ ହେଇଛି। ତାଙ୍କଠୁ ଜବତ ହେଇଛି ସେତିକି ଏବଂ ଦିଟା ମୋବାଇଲ ଫୋନ ଆଉ 1500 ଟଙ୍କା ଜବତ ହେଇଛି। ସେମାନେ ଗିରଫ ହେଇଛନ୍ତି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଏବେ ତ ଧରା ହେଇଛନ୍ତି ଜଷ୍ଟ। ତାପରେ ଆମେ ଯାହା ତଦନ୍ତ ପରେ ଜଣାପଡ଼ିବ ମାନେ ଆଗରୁ କୋଉ କୋଉ କେସରେ ଥିଲେ, କୋଉଠୁ ଆଣିଲେ। ଆମର ପ୍ରାୟ କଣ୍ଟିନ୍ୟୁଅସ୍ ଅପରେସନ ପ୍ରହାର ଚାଲିଥିଲା। ଆମର ବହୁତ କେସ୍ ଆମେ ଧରିଛୁ ଖୋର୍ଦ୍ଧାରେ। ତାପରେ ଆମର ବର୍ତ୍ତମାନ ଏଇ ଦମନ ଚାଲିଛି ଅପରେସନ। ଆମେ ସ୍ପେଶାଲ ଫୋକସ ଦଉଛୁ ଯେମିତି ଖୋର୍ଦ୍ଧା ଜିଲ୍ଲାରେ ଆମେ ଯେତେ ପାରିବୁ ସେ ବ୍ରାଉନ ସୁଗାର, ଏନି NDPS case, ଗଞ୍ଜେଇ ହଉ, ଆମେ ଧରିବୁ।